ନମସ୍କାର। ଆଜିର କାହାଣୀ ସେହି ମା ପାଇଁ, ଯିଏ ସାରା ଜୀବନ ନିଜ ସନ୍ତାନ ପାଇଁ ବଞ୍ଚିଲେ, କିନ୍ତୁ ଶେଷରେ ଏକା ହୋଇଗଲେ। ଓଡ଼ିଶାର ଗୋଟିଏ ଛୋଟ ଗାଁରେ ରହୁଥିଲେ ମାଳତୀ ଦେବୀ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ମଜୁରୀ କରି ପୁଅ ରାହୁଲକୁ ପଢ଼ାଇଲେ। ନିଜେ ଭୋକରେ ରହିଲେ, କିନ୍ତୁ ପୁଅକୁ କେବେ ଭୋକରେ ଶୁଆଇଲେ ନାହିଁ। ସମୟ ବଦଳିଲା। ରାହୁଲ ବଡ଼ ଚାକିରି ପାଇଲେ ଏବଂ ସହରକୁ ଚାଲିଗଲେ। ଆରମ୍ଭରେ ପ୍ରତିଦିନ ଫୋନ୍ କରୁଥିଲେ, ପରେ ସପ୍ତାହକୁ ଥରେ, ତାପରେ ମାସକୁ ଥରେ, ଶେଷରେ ସେଥିଲା ମଧ୍ୟ ବନ୍ଦ ହୋଇଗଲା। ମାଳତୀ ଦେବୀ ପ୍ରତିଦିନ ଦୁଆର ପାଖରେ ବସି ରହୁଥିଲେ। ପଡ଼ୋଶୀମାନେ ପଚାରୁଥିଲେ, "କାହାକୁ ଅପେକ୍ଷା କରୁଛ?" ସେ କେବଳ ହସି ହସି କହୁଥିଲେ, "ମୋ ପୁଅ ଆସିବ, ନିଶ୍ଚୟ ଆସିବ।" ଦିନେ ସେ ଅସୁସ୍ଥ ହୋଇପଡ଼ିଲେ। ହସ୍ପିଟାଲକୁ ନେବା ପୂର୍ବରୁ ସେ ଗୋଟିଏ ଚିଠି ଲେଖିଲେ। କିଛିଦିନ ପରେ ରାହୁଲଙ୍କ ପାଖକୁ ଖବର ଆସିଲା, ତୁମ ମା ଆଉ ନାହାନ୍ତି। ରାହୁଲ ଦୌଡ଼ି ଗାଁକୁ ଆସିଲେ। ମାଙ୍କ ଘରେ ସେହି ଚିଠିଟି ମିଳିଲା। ଚିଠିରେ ଲେଖାଥିଲା, "ପୁଅ, ମୁଁ ତୋ ପାଇଁ କେବେ ରାଗ କରିନି, କେବଳ ତୋର ଅପେକ୍ଷା କରୁଥିଲି। ଯଦି କେବେ ଫେରିଆସୁ, ମୋ ଘରକୁ ତାଲା ଲଗାଇବୁ ନାହିଁ, କାରଣ ମୁଁ ଏଯାଏ ମଧ୍ୟ ଭାବୁଛି ତୁ ଦୁଆର ଖୋଲି ମା ବୋଲି ଡାକିବୁ।" ଚିଠି ପଢ଼ି ରାହୁଲ ଭାଙ୍ଗି ପଡ଼ିଲେ। ସେ ଯେତେ ଟଙ୍କା କମାଇଥିଲେ, ସେଥିରେ ମାଙ୍କର ଶେଷ ଅପେକ୍ଷାକୁ କେବେ ଫେରାଇ ପାରିଲେ ନାହିଁ। ବନ୍ଧୁମାନେ, ଭଏସରେ ମୁଁ ସସ୍ମିତା, ସ୍କ୍ରିପ୍ଟରେ ଡକ୍ଟର ଚନ୍ଦନ। ମା ବାପାଙ୍କୁ ସମୟ ଦିଅନ୍ତୁ। ଦୁନିଆର ସବୁକିଛି ପୁଣି ମିଳିପାରେ, କିନ୍ତୁ ମା ବାପା ଆଉ ଫେରି ଆସନ୍ତି ନାହିଁ। ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମ୍ୟକ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।